ଅଷ୍ଟ୍ରେଲିଆ ସିଡନୀ ବଣ୍ଡି ବିଚ୍ ଆତଙ୍କୀ ହମଲାରେ ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ ଜଣଙ୍କ ଭାରତୀୟ ନାଗରିକ, ତା ପାଖରେ ଥିଲା ଭାରତୀୟ ପାସପୋର୍ଟ। ତଦନ୍ତରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ସିଡନୀ ବିଚ୍ ଆକ୍ରମଣରେ ସମ୍ପୃକ୍ତ ଦୁଇ ସନ୍ଦିଗ୍ଧଙ୍କ ମଧ୍ୟରୁ ସାଜିଦ ଆକ୍ରମ ଜଣେ ଭାରତୀୟ। ଆକ୍ରମଣ ସମୟରେ ଭାରତୀୟ ପାସପୋର୍ଟରେ ଯାତ୍ରା କରୁଥିବା ଜଣେ ଭାରତୀୟ ନାଗରିକ ଥିଲେ। ତେଲେଙ୍ଗାନା ପୋଲିସ କହିଛି, ସାଜିଦ ଆକ୍ରମ ମୂଳତଃ ହାଇଦ୍ରାବାଦର ବାସିନ୍ଦା। ପ୍ରାୟ 3 ଦଶନ୍ଧି ଧରି ଅଷ୍ଟ୍ରେଲିଆରେ ରହିବା ସତ୍ତ୍ୱେ ସେ ତାଙ୍କର ଭାରତୀୟ ନାଗରିକତା ବଜାୟ ରଖିଥିଲେ। ତେଲେଙ୍ଗାନା ପୋଲିସ କହିଛି, ହାଇଦ୍ରାବାଦ ଓଲ୍ଡ ସିଟିରେ ସାଜିଦ ଆକ୍ରମଙ୍କ ଜନ୍ମ। ସେ ହାଇଦ୍ରାବାଦରେ ବିକମ୍ ଡିଗ୍ରୀ ପାସ୍ କରିଥିଲେ। 1998 ନଭେମ୍ବରରେ ଚାକିରି ଖୋଜିବାକୁ ଅଷ୍ଟ୍ରେଲିଆ ଯାଇଥିଲା। ପ୍ରଥମେ ଷ୍ଟୁଡେଣ୍ଟ ଭିସାରେ ଯାଇଥିଲା ଅଷ୍ଟ୍ରେଲିଆ। ଜଣେ ୟୁରୋପୀୟ ମହିଳାଙ୍କ ସହିତ ବିବାହ କରି ଅଷ୍ଟ୍ରେଲିଆରେ ସ୍ଥାୟୀ ବାସିନ୍ଦା ହୋଇଗଲା ସାଜିଦ ଆକ୍ରମ। ଗତ 27 ବର୍ଷରେ ଭାରତରେ ଥିବା ତାର ପରିବାର ସହିତ ଯୋଗାଯୋଗ ଖୁବ୍ କମ୍ ରହିଥିଲା। ଅଷ୍ଟ୍ରେଲିଆ ଯିବା ପରେ କେବଳ 6 ଥର ଭାରତ ଆସିଥିଲା। ମୁଖ୍ୟତଃ ପରିବାର ଓ ସମ୍ପତ୍ତି କାମରେ ସେ ଆସିଥିଲା ଭାରତ। ଶେଷଥର 2022ରେ ଆସିଥିଲା ଭାରତ। ଏପରିକି ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଭାରତ ଆସିନଥିଲା। 1998 ପୂର୍ବରୁ ଭାରତରେ ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ରେକର୍ଡ ନଥିଲା। ବର୍ତ୍ତମାନ ବଣ୍ଡି ବିଚ୍ ଆକ୍ରମଣ ଘଟଣା ହାଇଦ୍ରାବାଦରେ ଥିବା ପରିବାର ଲୋକଙ୍କୁ ଆଘାତ ଦେଇଛି। ସେମାନେ କହିଛନ୍ତି ଯେ ଅଲଗା ଧର୍ମରେ ବିବାହ କାରଣରୁ ବହୁ ବର୍ଷ ପୂର୍ବରୁ ସାଜିଦ ଆକ୍ରମ ସହ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା। ତାଙ୍କର କଠୋରପନ୍ଥୀ ଚିନ୍ତାଧାରା ବିଷୟରେ କେହି କିଛି ଜାଣିନଥିବା ପରିବାର ଲୋକ କହୁଛନ୍ତି। ପୋଲିସ କହିଛି, ସାଜିଦ ଓ ତାଙ୍କ ପୁଅଙ୍କୁ କଠୋରପନ୍ଥୀ ଚିନ୍ତାଧାରା ସହ ଭାରତ ବା ତେଲେଙ୍ଗାନା ସହିତ କୌଣସି ସମ୍ପର୍କ ନାହିଁ। ହାଇଦ୍ରାବାଦ ପୋଲିସ ତାଙ୍କ ପୃଷ୍ଠଭୂମି ଯାଞ୍ଚ କରିଛି। କେନ୍ଦ୍ରୀୟ ଏଜେନ୍ସି ସହିତ ସହଯୋଗ କରୁଛି ହାଇଦ୍ରାବାଦ ପୋଲିସ। 50 ବର୍ଷର ସାଜିଦ ଆକ୍ରମ ଏବଂ ତାଙ୍କର 24 ବର୍ଷର ପୁଅ ନବୀଦ ଆକ୍ରମ ଗତ 14 ତାରିଖରେ ଅଷ୍ଟ୍ରେଲିଆର ସିଡନୀ ବଣ୍ଡି ବିଚ୍ରେ ହାନୁକା ଉତ୍ସବରେ ଗୁଳି ଚଳାଇଥିଲେ। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ସାଜିଦର ମୃତ୍ୟୁ ହୋଇଥିବା ବେଳେ ପୁଅ ନବୀଦ ଗୁରୁତର ଆହତ ହୋଇ ହସ୍ପିଟାଲରେ ଅଛି। ନଭେମ୍ବର 2025ରେ ବାପା ପୁଅ ଫିଲିପିନ୍ସ ଯାଇଥିଲେ। ସାଜିଦ ଭାରତୀୟ ପାସପୋର୍ଟରେ ଯାତ୍ରା କରିଥିଲା। ପୂର୍ବରୁ କିଛି ମିଡିଆରେ ସାଜିଦକୁ ପାକିସ୍ତାନୀ ବୋଲି କୁହାଯାଇଥିଲା। ଏବେ ଜଣାପଡ଼ିଛି ସେ ଜଣେ ଭାରତୀୟ ନାଗରିକ ଥିଲା। Bureau report, Kalinga TV.